ବୁଲେଟିନକୁ ସ୍ୱାଗତ। ଆଇଆଇସିଙ୍କୁ ମାରିଲେ, ପୋଲିସ ଗାଡ଼ି ଭାଙ୍ଗିଲେ। ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି କପ୍ତିପଦା ଥାନା ଅଧିକାରୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନାରେ। ପ୍ରକାଶ ରଥ ଯିଏକି ଥାନା ଅଧିକାରୀ, ଆଜି ସକାଳୁ ଡାହିସାହି ଅଞ୍ଚଳରେ ଗୋଟେ ଜାଗାରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବାକୁ ଯାଇଥିଲେ। ଆଉ ସେହି ସମୟରେ ଆଇଆଇସି ସେଠାରେ ପହଞ୍ଚି ବାଲି କାହାର, କିଏ ଗଚ୍ଛିତ ରଖିଛି ବୋଲି ପଚାରିଥିଲେ। ଆଉ ମାଫିଆ ଓ ତାଙ୍କ ସ୍ତ୍ରୀଙ୍କ ସମେତ 5ରୁ ଅଧିକ ମହିଳା ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଥାନା ଅଧିକାରୀଙ୍କୁ ପଥର ମାଡ଼ କରିବା ସହିତ ଥାନା ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ପଥର ମାରି ଥାନା ଗାଡ଼ି କାଚ ଭାଙ୍ଗି ଦେଇଛନ୍ତି। ଆକ୍ରମଣରେ ଥାନା ଅଧିକାରୀଙ୍କ ବେକ, ପିଠିରେ ଗଭୀର ଆଘାତ ଲାଗିଛି। ଯେଭଳି ଭାବରେ ଆପଣ ଦେଖୁଛନ୍ତି, କପ୍ତିପଦା ଥାନା ଅଧିକାରୀ ଗୁରୁତର ଆହତ ହୋଇଛନ୍ତି, କାରଣ ମାଫିଆ ମାନେ କରିଥିଲେ ଆକ୍ରମଣ ଏବଂ ଆଇଆଇସିଙ୍କୁ ମାରିବା ପରେ ତାଙ୍କର ଯେଉଁ ପୋଲିସ ଗାଡ଼ି ଅଛି, ଥାନାରେ ଯେଉଁ ଗାଡ଼ି ଅଛି ତାକୁ ଭାଙ୍ଗି ଦେଇଛନ୍ତି। ଏଥିରେ ଆଇଆଇସି ଗୁରୁତର ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ବେଆଇନ ଭାବେ ଯେଉଁ ଗଚ୍ଛିତ ବାଲି ରହିଥିଲା ତାକୁ ଜବତ କରିବାକୁ ଯାଇଥିଲେ ଥାନା ଅଧିକାରୀ ଏବଂ ସେହି ସମୟରେ ଆଇଆଇସି ସେଠାରେ ପହଞ୍ଚିଥିଲେ ଏବଂ କିଏ ବାଲି ରଖିଛି, କୋଉଠୁ ଆସିଛି, କିଏ ଗଚ୍ଛିତ ରଖିଛି, ସବୁକୁ ନେଇ ଯେତେବେଳେ ଖୋଳତାଡ଼ କରୁଥିଲେ, ମାଫିଆ ଓ ତାଙ୍କ ସ୍ତ୍ରୀ 5ରୁ ଅଧିକ ମହିଳା ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ।
ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଲି ଆଉ ପଥର ଯେଉଁ ଚୋରି ହେଉଛି କପ୍ତିପଦା ଏରିଆରେ ରାଣ୍ଡମଲି, ତାପରେ ରେଡ୍ ଚାଲିଥିଲା। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ମୁଁ ଆଉ ଆଡ଼ିସନାଲ୍ ତହସିଲଦାର ସାର୍ କପ୍ତିପଦା ବୁଲିକି ଟୋଟାଲ୍ ଏରିଆ କଭର କରିଥିଲୁ ଏବଂ ଆଜି ସକାଳେ ମଧ୍ୟ ଆମେ 2 ଜଣ ଯାକ ଯାଇଥିଲୁ। ତହସିଲଦାର ଗଲେ, ମୁଁ ଗଲି। ଗତକାଲି ଘେରା ବୋଲି ଗୋଟେ ଲୋକଟେ ପ୍ରାୟ 15-20 ଟ୍ରିପ୍ ବାଲି ତାର ଗୋଟେ ରେଜିଷ୍ଟର୍ଡ ପ୍ଲଟ୍ ଉପରେ ଗଦେଇଥିଲା। ଆମେ ତାକୁ ମନା କରିଥିଲୁ ଯେ ତୁ ସେଇଟା ନେବୁ ନାହିଁ, ସେଇଟା ଆମେ ଅକ୍ସନ୍ କରିବୁ। ସେ ଗତକାଲି ରାତିରେ ନେଇକି ପଳେଇଛି ସେଗୁଡ଼ାକୁ। ତାପରେ ଆମେ ଯେତେବେଳେ ଘେରା ଘରଟିକି ଗଲୁ, ଘେରାର ସ୍ତ୍ରୀ ଆଉ 4-5 ଜଣ ମିଶିକି ଆମକୁ ବାଡ଼େଇଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏବଂ ଏଇ ଘଟଣା ପଛରେ କିଛି ଲୋକ ଚକ୍ରାନ୍ତ କରିଛନ୍ତି, କିଛି ମୁଷ୍ଟିମେୟ ଲୋକ ଚକ୍ରାନ୍ତ କରିଛନ୍ତି, ଆମେ ଜାଣିସାରିଲୁଣି। ସେଇ ଲୋକମାନେ ଏସ୍ପି ଆଉ କଲେକ୍ଟରଙ୍କୁ ଦେଉଛନ୍ତି ମେସେଜ ହ୍ୱାଟ୍ସଆପ୍ରେ, ବାଲି ଚୋରି ହେଉଛି, ଗୋଡ଼ି ଚୋରି ହେଉଛି, ପଥର ଚୋରି ହେଉଛି। ତାପରେ ପଥର ଚୋରଙ୍କଠୁ ପଇସା ପକାଇ ଦେଉଛନ୍ତି। ସେମାନେ ପୋଲିସକୁ ବ୍ୟବହାର କରୁଛନ୍ତି, ପୋଲିସକୁ ବ୍ୟବହାର କରି ପଇସା ଖାଇବା ପାଇଁ ସେଇ ଲୋକମାନେ ଏଇଟା ନାଟକ କରି କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେବାକୁ ଯାଉଛି।
ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ଯେଉଁଭଳି ଭାବରେ ଆଇଆଇସିଙ୍କୁ ମାରିଲେ ଏବଂ ଗାଡ଼ି ଥାନାରେ ଯାଇ ପଶି ଗାଡ଼ି କାଚ ଭାଙ୍ଗିଛନ୍ତି, ଯେଉଁଭଳି ଭାବରେ ମାଫିଆ ମାନେ, ବାଲି ମାଫିଆ ମାନେ ଏଭଳି କରିଛନ୍ତି, ବର୍ତ୍ତମାନ କ'ଣ ଅପଡେଟ୍ ସେଠାରୁ?
ହଁ, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଥାନା ଆଇଆଇସିଙ୍କୁ ମାଡ଼ ମାରିଥିବା ଘଟଣା ମାଫିଆ, ବାଲି ମାଫିଆଙ୍କର। ତେବେ ଘଟଣା ଯଦି ଆମେ ପୁରା ନଜର ଟିକେ ପକାଇବା, ତାହେଲେ ଦେଖିବା ଯେ କପ୍ତିପଦା ଅଞ୍ଚଳରେ ଦୀର୍ଘ ଦିନ ଧରି ବାଲି ମାଫିଆଙ୍କ ରାଜନୀତି ଚାଲିଥିଲା ଏବଂ ବିଭିନ୍ନ ସମୟରେ ବେଆଇନ ଭାବେ ବାଲି ନେଇ ଗୋଟେ ଜାଗାରେ ଗଚ୍ଛିତ ରଖାଯାଉଥିଲା ଏବଂ ସେଠାରୁ ବାଲି ଚାଲାଣ ହଉଥିଲା। ତେବେ ଏ ଘଟଣା ବାବଦରେ ଯେତେବେଳେ ଆଇଆଇସି ତଦନ୍ତ କରି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ସେଠାରେ ବାଲି ଗଚ୍ଛିତ ବାଲିକୁ ସେ ଯେତେବେଳେ ପଚାରିଥିଲେ, ପଚରା ଉଚରା କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ, ସେ ସମୟରେ ବାଲି ମାଫିଆ ଏବଂ ସ୍ଥାନୀୟ ଲୋକଙ୍କ ଦ୍ଵାରା ତାଙ୍କୁ ପଥର ମାଡ଼ କରାଯାଇଥିଲା ଏବଂ ଗାଡି, ଆଇଆଇସିଙ୍କ ଗାଡି ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ତେବେ ସେଠାରୁ ସେ ଆସି ଚିକିତ୍ସା ହେବା ପରେ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାହିଁକି ଏଭଳିଆ ଘଟଣା ଘଟିଲା, କାହିଁକି ବାଲି ମାଫିଆ ମାନେ ଆଟାକ୍ କଲେ ଏବଂ ଆକ୍ରମଣ କରିବା ପରେ ଘଟଣାଚକ୍ର କଣ ଥିଲା, ୟା ପଛରେ କାରଣ କଣ ବୋଲି ତଦନ୍ତ ପୋଲିସ ଆରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା ପାଇଁ ଗଲେ ଏ ଘଟଣା ମଧ୍ୟ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଖବର ଦିଆଯାଇଛି ଏବଂ ତଦନ୍ତ, ଉଚ୍ଚ ସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ୟା ପଛର କାରଣ କଣ ହୋଇଥାଇପାରେ ବୋଲି ତଦନ୍ତ ଏବେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇସାରିଛି ପୋଲିସ ପକ୍ଷରୁ। ଅନ୍ୟପକ୍ଷରେ ଦେଖିବା ପାଇଁ ଗଲେ କେବଳ କପ୍ତିପଦା ନୁହଁ, ଉଦଳା, କପ୍ତିପଦା, ଖୁଣ୍ଟା ଏସବୁ ଅଞ୍ଚଳ ମାନଙ୍କରେ ବେଆଇନ ଭାବରେ ବାଲି କାରବାର ବା ବାଲି ଚାଲାଣ ବିଭିନ୍ନ ସମୟରେ ଦେଖିବାକୁ ମିଳେ ଏବଂ ସାମ୍ନାକୁ ମଧ୍ୟ ଆସିଛି, ବାଲି ଚାଲାଣ ହେଉଥିବାର କଥା ସାମ୍ନାକୁ ଆସିଛି। ତେବେ ବାଲି ମାଫିଆଙ୍କର ଏଭଳି ଘଟଣା ନିଶ୍ଚିତ ଭାବେ ଗୋଟେ ଆଗାମୀ ଦିନକୁ ଗୋଟେ ବିପଦ ସୃଷ୍ଟି କରୁଛି ବୋଲି ଯାହା ଚର୍ଚ୍ଚା ହଉଛି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ।
ପ୍ରିୟବ୍ରତ, ଯେଉଁଭଳି ଭାବରେ 5ରୁ ଅଧିକ ମହିଳା ମିଶି ଏଭଳି ଆକ୍ରମଣ କରେ, ବର୍ତ୍ତମାନ ଏହି ଘଟଣାକୁ ନେଇ ତଦନ୍ତ ଯଦିଓ ଚାଲିଛି, କିନ୍ତୁ ଆଇଆଇସି ଏନେଇ କ'ଣ କହୁଛନ୍ତି? କାରଣ ବାଲି ମାଫିଆ ମାନଙ୍କର ଏଭଳି ଥାନା ଅଧିକାରୀଙ୍କୁ ଆକ୍ରମଣ ଘଟଣା ବାସ୍ତବିକ ଗ୍ରହଣ ବି କରିହେଉନି।
ହଁ, ଦେଖନ୍ତୁ, ଆଇଆଇସିଙ୍କ କଥା ଅନୁସାରେ ଯେ ଯୋଉ ଭଳିଆ ଭାବରେ ଆଇଆଇସି ତଦନ୍ତ କରିବା ପାଇଁ ଯାଇଥିଲେ ଏବଂ ଯୋଉ ଖବର ମିଳିଥିଲା, ଯୋଉ ବାଲି ଚାଲାଣ ହଉଥିବା ଖବର ମିଳିଥିଲା ଏବଂ ବାଲି ଗୋଟେ ଜାଗାରେ ଗଚ୍ଛିତ ହୋଇ ସେଇ ଜାଗାରୁ ବାଲି ପଠାଯାଉଥିବା ବା ଚାଲାଣ ହଉଥିବାର ଯୋଉ ଖବର ପାଇ ଆଇଆଇସି ଯାଇଥିଲେ ଘଟଣାସ୍ଥଳକୁ ଏବଂ ସେଠାରେ ଆକ୍ରମଣ ହେଇଥିଲା। ଏଇ ଘଟଣାକୁ ଆଇଆଇସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣେଇଛନ୍ତି ଏ ବାବଦରେ। ଏବଂ ତା ଯଦି ଆମେ ଦେଖିବା ଯେ ପ୍ରାୟତଃ କପ୍ତିପଦା ଅଞ୍ଚଳରେ ବାଲି ମାଫିଆ ସକ୍ରିୟ ଥିବାରୁ ଛୋଟ ବଡ ଘଟଣା ଏଭଳିଆ ଘଟିଥାଏ, କିନ୍ତୁ ଯୋଉ ଭଳିଆ ଭାବରେ ଆଜି ସକାଳୁ ଘଟଣା ଘଟିଲା, ଆଇଆଇସିଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ତ ଏଇ ଘଟଣା ବାବଦରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଆଇଆଇସି ଦାବି ରଖିଛନ୍ତି ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଯାଇଛି।
ବିଲକୁଲ, ଆରକ୍ଷୀ ଅଧୀକ୍ଷକଙ୍କୁ ଏନେଇ ଜଣାଯାଇଛି। ତେବେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଘଟଣା ଘଟିଲା ପ୍ରିୟବ୍ରତ, ଏବଂ ଥାନା ଅଧିକାରୀ ଯେତେବେଳେ ଆଜି ସକାଳେ ଯାଉଥିଲେ ଗୋଟେ ଯେଉଁ ବେଆଇନ ଗଚ୍ଛିତ ଥିବା ବାଲିକୁ ଜବତ କରିବା ପାଇଁ ଏବଂ ସେ ସମୟରେ ପଚରା ଉଚରା କରୁଛନ୍ତି ଏବଂ ସେହି ସମୟରେ ତାଙ୍କୁ ଆକ୍ରମଣ କରିବା ଘଟଣା, ସେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଥିବ। ଯେତେବେଳେ ମହିଳାମାନେ ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କଲେ ବା ଥାନା ଅଧିକାରୀ ଯେତେବେଳେ ଯାଉଛନ୍ତି ବାଲି ଜବତ କରିବା ପାଇଁ, ସେ ସମୟରେ ତାଙ୍କୁ ଆକ୍ରମଣ ହେଉଛି, ଅର୍ଥାତ୍ ଲୋକମାନଙ୍କର ଯେଉଁ ମାନସିକତା ରହିଛି ବା ଯେଉଁ ମହିଳାମାନେ ଆକ୍ରମଣ କରିଛନ୍ତି, ବର୍ତ୍ତମାନ ଯେହେତୁ ସେମାନଙ୍କୁ ନେଇ ତଦନ୍ତ କରାଯାଉଛି ବା ଏ ଘଟଣାକୁ ନେଇ ଅଧିକ ଛାନଭିନ ବି କରାଯାଉଛି, କିନ୍ତୁ ବଡ଼ କଥା ହେଲା ଥାନା ଅଧିକାରୀ ଆଜି ଆକ୍ରମଣର ଶିକାର ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ତାଙ୍କର ବେକ ପିଠିରେ ଗଭୀର ଆଘାତ ଲାଗିଛି। ଯେଉଁ ସମୟରେ ସିଏ ଯାଇଥିଲେ ବାଲିକୁ ଜବତ କରିବା ପାଇଁ, ବେଆଇନ ଗଚ୍ଛିତ ବାଲିକୁ ଜବତ କରିବା ପାଇଁ ଯାଇଥିବା ବେଳେ ଥାନା ଅଧିକାରୀ ଯିଏ ଆଇଆଇସି, ତାଙ୍କୁ ମାଡ଼ ଖାଇବାକୁ ପଡ଼ିଛି, ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଧନ୍ୟବାଦ ପ୍ରିୟବ୍ରତ ବର୍ତ୍ତମାନ ଅପଡେଟ୍ ପାଇଁ।